ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଆହୁରି 4 ଦିନ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବ। ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ମଧ୍ୟ ଆଲର୍ଟ ଜାରି ହୋଇଛି। ସେହିପରି କାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ଝଟକା ପବନ ହୋଇପାରେ। ଆସନ୍ତା 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଜାରି ରହିବ।
ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ବର୍ଷା ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 24 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ଅପଡେଟ୍ ଆସୁଛି, ବିଶେଷ କରି ସାରା ଓଡ଼ିଶାରେ ଆମେ ଏଭଳି କାଳବୈଶାଖୀର ପ୍ରଭାବ ଦେଖିବା ନା କିଛି କିଛି ସ୍ଥାନରେ?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉଟା ପୂର୍ବାନୁମାନ ରହିଛି, ଆଜି ଏବଂ ଆସନ୍ତା ଆଜି ହିଁ ଆପଣଙ୍କର ଯୋଉ ଇମ୍ପାକ୍ଟ ରହିଛି ଟିକେ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲିଠାରୁ ଆପଣଙ୍କର କାଁ ଭାଁ ସ୍ଥାନ, ବିଶେଷ କରି ଯଦି ଦେଖିବେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକା ଫୁଲକା ବର୍ଷା ହେଇପାରେ, କିନ୍ତୁ ଯୋଉ ବିସ୍ତୃତ ଅଞ୍ଚଳରେ ବର୍ଷା ଗତ 2 ଦିନ ଧରି ଜାରି ରହିଥିଲା ସେମିତି ଦେଖିବାକୁ ନ ମିଳିପାରେ। କେବଳ ଆପଣଙ୍କର ଆଜି ଉତ୍ତର ଓଡ଼ିଶା ଏବଂ ଯୋଉ ଉପକୂଳ ଓଡ଼ିଶାରେ ଯେମିତି ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ଖୋର୍ଦ୍ଧା, କଟକ ଏଇ ସାଇଡ ପକେଟରେ ହିଁ ଆପଣଙ୍କର ଭଲ ବର୍ଷା ଟିକେ ଦେଖିବାକୁ ମିଳିପାରେ ଆଜି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆସନ୍ତା କାଲିଠାରୁ କେବଳ ଆପଣଙ୍କର ଦକ୍ଷିଣ ଉପକୂଳ ଓଡ଼ିଶାରେ ହିଁ କିଛି କିଛି ସ୍ଥାନରେ, ସରି, ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ଆପଣଙ୍କର ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗଞ୍ଜାମ ଗଜପତିର ଗୋଟେ ଦିଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର 22-23 କୁ କାଁ ଭାଁ ସ୍ଥାନରେ ବର୍ଷା ହବ, ସେମିତି ବିଶେଷ ବର୍ଷାର ସମ୍ଭାବନା ନାହିଁ। ଏବଂ ସେଇ ସମାନ ଟାଇମରେ ଆମର ଯୋଉଟା ତାପମାତ୍ରା ରହିଛି, ପଶ୍ଚିମ ଓଡ଼ିଶାରେ ପାଖାପାଖି 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଆମର ରହୁଛି କି ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ତ୍ତମାନ ପାଇଁ କୌଣସି ସେମିତି ସାର୍ପ ରାଇଜ, ଯୋଉଟା ଆମେ କହୁଛେ 3ରୁ 4 ଡିଗ୍ରୀ ରାଇଜ ପାଇଁ ସେମିତି ପୂର୍ବାନୁମାନ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହୁଛି। ପୁଣି ଯେତେବେଳେ ଆପଣ ଦେଖୁଛେ, ଆମେ ଯେତେବେଳେ 28-29 ତାରିଖ ଯାଉଛେ, ସେତେବେଳକୁ ପୁଣି ଆପଣଙ୍କର ବର୍ଷାର ପ୍ରଭାବ ବଢିବା ସହିତ କାଳବୈଶାଖୀ ବର୍ଷା ଜନିତ ବର୍ଷା ପୁଣି 26 ବା 28 ତାରିଖ ପରଠାରୁ ବଢିବାର ସମ୍ଭାବନା ରହୁଛି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।